କ'ଣ ଅଭିଯୋଗ ରହିଛି?
ବର୍ତ୍ତମାନ ସନ୍ଧ୍ୟାରାଣୀ ମହାପାତ୍ର ତ ବର୍ତ୍ତମାନ ସନ୍ଧ୍ୟାରାଣୀ ମହାପାତ୍ର 4-5 ଜଣ ସେ ଏକାଠି ହୋଇ ପ୍ରତି ଗାଁ, ପ୍ରତି ପଞ୍ଚାୟତକୁ ଯାଇ ଆମର ସୁଭଦ୍ରା ଯୋଜନା ଆସିଛି, ବର୍ତ୍ତମାନ ସବୁ ମଞ୍ଚର ମହିଳାମାନଙ୍କୁ, ଏସ୍ଏଚ୍ଜିର ମହିଳାମାନଙ୍କୁ ଡାକି ଗୋଟେ ମିଟିଂ କରୁଛନ୍ତି ଯେ ଆମ ସାଙ୍ଗେ ସାମିଲ ହୁଅ, ଯଦି ଆମ ସହିତ ସାମିଲ ନ ହେବ ତାହେଲେ ତୁମର ସୁଭଦ୍ରା ଯୋଜନା ଆମେ ଆଉ ଏସ୍ଏଚ୍ଜି ଭାଙ୍ଗିଦେବୁ, ତୁମକୁ କୌଣସି ସୁବିଧା ଦେବୁ ନାହିଁ। ଆମ ସାଙ୍ଗେ ଯଦି ନ ରହିବ ତାହେଲେ ଆମେ ତୁମ ସଂଘ ଭାଙ୍ଗିବା ପାଇଁକି ଚେଷ୍ଟା କରିବୁ।
ଆପଣ ସଂଘର ସଭାପତି ରହିଛନ୍ତି, ଇଏ ଯେଉଁ ଘଟଣା ଘଟିଲା ଆପଣଙ୍କୁ ସେମାନେ ଜଣେଇଛନ୍ତି କି ସଭାପତି ହିସାବରେ?
କୌଣସି କଥା ଆମକୁ ଜଣେଇ ନାହାନ୍ତି, କିନ୍ତୁ ଖାଲି ବିଧାୟକ ଆମକୁ ଲିଖିତ ଆକାରରେ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ କିଛି କାଗଜପତ୍ର ଆମକୁ ଦେଖେଇ ନାହାନ୍ତି।
ଆ ପାଇଁକା ଆପଣ କ'ଣ ପ୍ରତିରୋଧ କ'ଣ କରିବେ?
ପ୍ରତି ଆମେ ବି 24 ବର୍ଷ ହେଲା ଥିଲୁ, ଆମେ କୌଣସି ରାଜନୀତି ଏଥିରେ ପୂରେଇ ନଥିଲୁ, ଯେହେତୁ ଗୋଟେ ଏସ୍ଏଚ୍ଜିର ମା ଆମେ। କିନ୍ତୁ ସେମାନେ ଯଦି ଚାହୁଁଛନ୍ତି ଭାଙ୍ଗିବା ପାଇଁ, ତାହେଲେ ଆମେ ସମସ୍ତେ ଏକାଠି ହେଇକି ରାଜରାସ୍ତାକୁ ବାହାରିବୁ।